ବରପାଲି ବଣିକ ଭବନର ପ୍ରଥମ ଥର ପାଇଁ ନିର୍ବାଚନ ପରେ 23/11/2022ରେ ବଣିକ ଭବନରେ ଏକ ବୈଠକ ବସି ଗୋଟିଏ କମିଟି ଗଠନ କରାଯାଇଥିଲା। କିଛି ଦିନ ଆଗରୁ ହୋଇଥିବା ବଣିକ ଭବନର ନିର୍ବାଚନରେ ସଭାପତି ଅଶୋକ ପଣ୍ଡା ଓ ସମ୍ପାଦକ ଅଶୋକ ପାତ୍ର ବିଜୟ ଲାଭ କରିଥିଲା ବେଳେ ସନ୍ତୋଷ ଗୁପ୍ତା, ସ୍ୱାଧୀନ ମହାରଣା ଓ ଉଦ୍ଧବ ସାହୁଙ୍କୁ ଉପସଭାପତି ଭାବେ ଏବଂ ସହ ସମ୍ପାଦକ ଭାବରେ ସୁଦାମ ସାହୁ, ଗିରୀଶ ପଟେଲ ଓ କୋଷାଧ୍ୟକ୍ଷ କିଶନ ଅଗ୍ରୱାଲଙ୍କୁ ବଛାଯାଇଥିଲା। ମିଡ଼ିଆ ପ୍ରଭାରୀ ଭାବରେ ରାଜୁ ମେହେରଙ୍କୁ ଦାୟିତ୍ୱ ଦିଆଯାଇଛି। କାର୍ଯ୍ୟକାରିଣୀ ଭାବେ 30 ଜଣ ସଦସ୍ୟଙ୍କୁ ବଛାଯାଇ କମିଟି ଗଠନ କରାଯାଇଛି। ଆଗକୁ କେମିତି ବଣିକ ଭବନ ଓ ସଦସ୍ୟମାନଙ୍କ ପାଇଁ ଉପକାର କରିପାରିବା, ତାକୁ ନେଇ ଆଲୋଚନା କରାଯାଇଥିଲା ଏବଂ ନିଜ ନିଜ ମତ ପ୍ରକାଶ କରିବା ପାଇଁ କୁହାଯାଇଥିଲା।
ସେ ଯେନ୍ କଲେକ୍ଟର ସେଟା ଏଗ୍ରି କରବା ନାଇଁ କରବା, ତାର ଉପରେ ଡିପେଣ୍ଡ କରବା, but we propose it. ଆମର ଦୋକାନ ଭାଙ୍ଗିଛେ ଏତ୍କି ଆରୁ ଇ ଅନୁସାରେ ତାମାନେ ହେବା। ସେ ଭିତରେ ଆମର ବଣିକ ଭାଇ ସେମାନେ ମିଶିବେ ବି ଗଲା ଆମର ସାଙ୍ଗେ। ଯେତେବେଳେ ତାମାନେ ଏମାନେ ଆସିବେ, ଏମାନେ ଆମର ଲାଗି କାମ କରି ବସଲେ ନା ବେଲେ ସେମାନେ ଆମର ସାଙ୍ଗେ ମିଶିବେ। ବେଲେ ମୋର କହିବା ମାନେ ସମସ୍ତଙ୍କର ଆପ୍ଲିକେସନ୍ ମାନେ ମାଗିକରି ସେ ଅନୁସାରେ ତାର ମାନେ ଆମେ ଆଗକେ ବଢ଼ବା କଥା। ଏଟା ଫାର୍ଷ୍ଟ NAC କେ ଦେମା, ଯେହେତୁ NAC area, then next go to collector. This is the process, I think. But ବାକି ଯେନ୍ମାନେ ଅଛନ୍ ସେମାନେ ଭଲରେ ବୁଝିପାରିବେ। ଆମର ପତ୍ରିକା ଭାଇମାନେ ଅଛନ୍, ସେମାନେ କେନ୍ତା କଲା ଲେକିନ୍ it is collector, I think so.